ଭାଷା ପ୍ରତି ଏ ପ୍ରକାର ବୈମାତୃକ ଭାବ ଏବଂ ବିଦ୍ୱେଷୀ ଭାବକୁ ଇଏ ଏକ ସାମାନ୍ୟ ତ୍ରୁଟି? ତାହେଲେ ତ୍ରୁଟିର ସଂଜ୍ଞା କ'ଣ? ଲଜ୍ଜା ଲାଗୁଛି। ଆମେ ଅଣ ଓଡ଼ିଆ ଶାସନଙ୍କ ପାଇଁ, ଅଣ ଓଡ଼ିଆ ଲୁଣ୍ଠନ ପାଇଁ ଗୋଟିଏ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ କରି, ଲଢ଼େଇ କରିକିରି ସିଏ ଗୋଟିଏ ପରିବର୍ତ୍ତନ ହେଲା। ତାହେଲେ ପରିବର୍ତ୍ତନଟା କ'ଣ ହେଲା? କ'ଣ ଥିଲେ ନବୀନ ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ? ଏବଂ ସେମାନେ ମେଧା ହତ୍ୟାର ଦୋଷରେ ଦୋଷୀ ହେଇ ସେମାନଙ୍କୁ କାରାଗାରକୁ ନିକ୍ଷେପ କରାଯାଉ। ଯାହା କ୍ଷତି ହେଇଛି, ଯେଉଁ ଯେଉଁ ପଦାଧିକାରୀମାନେ, ଯେଉଁ ଯେଉଁ ପରିଷଦମାନେ ଦାୟୀ, ସେମାନଙ୍କ ଠାରୁ ଆଦାୟ କରାଯାଉ ଏବଂ ଏମାନଙ୍କୁ ଗୋଟିଏ ଗୋଟିଏ ପିନ୍ଧେଇ ଦିଆଯାଉ। ଇଏ ଭାଷାଦ୍ରୋହୀ, ଭାଷା ବିଦ୍ୱେଷୀ। ଯେଉଁମାନେ କୋମଳମତି ଶିଶୁମାନଙ୍କର ପ୍ରତିଭା ହତ୍ୟାକାରୀ, ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କର। ଏବେ କ'ଣ କୁହାହେଉଛି? ସେଇ ବହି ଥାଉ, ସଂଶୋଧନ କରି ପଢ଼େଇବେ। ଆରେ ବାବୁ, କୃତ୍ରିମ ବୁଦ୍ଧିମତ୍ତାକୁ ପ୍ରୟୋଗ କରି ତମେ ଇ ଭାଷା ସହିତ ଖେଳ ଖେଳିବ? କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଖେଳ ଖେଳିବ? ତା ଏତେବେଳକୁ ସମଗ୍ର ଓଡ଼ିଶାରେ ନିଆଁ ଜଳି ସାରିଲାଣି। ଆମ ଭାଷା ହଉ ଜନନୀ। ଆଉ ଗୋଟେ କଥା ହେଲା, ଆମ ଭାଷା ଯୋଗୁଁ ଆମ ପ୍ରଦେଶ, ଆମ ଭାଷା ଯୋଗୁଁ ଆମ ପ୍ରଦେଶ, ଆମ ପ୍ରଦେଶ ଯୋଗୁଁ ଏ ରାଜଧାନୀ, ଇଏ ରାଜଧାନୀରୁ ଯୋଗୁଁ ଇଏ ବିଧାୟକ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ଯଦି ଭାଷା ନଥାନ୍ତା, ଆଜି ଆମେ ପାଟଣା ଆମ ରାଜଧାନୀ ହେଇଥାନ୍ତା, ନହେଲେ କୋଲକାତା ହେଇଥାନ୍ତା। ଆମ ଭାଷା ବଙ୍ଗାଳୀ ହେଇଥାନ୍ତା, ନହେଲେ ବିହାରୀ ହେଇଥାନ୍ତା। ଆମ ଭାଷା ହିଁ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଛି, କାରଣ ଭାଷା ଭିତ୍ତିରେ ଇଏ ହେଉଛି ପ୍ରଥମ ରାଜ୍ୟ। ତେଣୁ ଭାଷା ପ୍ରତି ଏ ପ୍ରକାର ବୈମାତୃକ ଭାବ ଏବଂ ବିଦ୍ୱେଷୀ ଭାବକୁ ଇଏ ଏକ ସାମାନ୍ୟ ତ୍ରୁଟି? ତାହେଲେ ତ୍ରୁଟିର ସଂଜ୍ଞା କ'ଣ? ଲଜ୍ଜା ଲାଗୁଛି। ସେଭଳି ବହୁତ କଥା ହେଉଛି। ଯୋଉ ପଦରେ ଗୋଟେ କଥା ହେଉଛି, ଆଲୋଚନା ବି ହେଉଛି, ଇଏ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ମାତ୍ର ସବୁ ଦାୟିତ୍ୱ ଜଣେ କିଏ ପଦାଧିକାରୀ, ଅଣଓଡ଼ିଆ ପଦାଧିକାରୀ ଦେଇଛନ୍ତି। ଆମେ ଅଣ ଓଡ଼ିଆ ଶାସନଙ୍କ ପାଇଁ, ଅଣ ଓଡ଼ିଆ ଲୁଣ୍ଠନ ପାଇଁ ଗୋଟିଏ ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ କରି, ଲଢ଼େଇ କରିକିରି ସିଏ ଗୋଟିଏ ପରିବର୍ତ୍ତନ ହେଲା। ମାନେ ପରିବର୍ତ୍ତନଟା କ'ଣ ହେଲା? କ'ଣ ଥିଲେ ନବୀନ ହେଲେ ମୋହନ, ଏହା ହିଁ ଏକମାତ୍ର ପରିବର୍ତ୍ତନ? ଦୁର୍ଭାଗ୍ୟ, ଅସହ୍ୟ। ଏକ ବ୍ୟାପକ ଗଣ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୁଅନ୍ତୁ ସରକାର ତାର ସମ୍ମୁଖୀନ ହେବା ପାଇଁ। ନିଜ ନାମର ନାମକରଣ ଯଥାର୍ଥ ପ୍ରତିପାଦନ କରିছে। କଥା ହେଉଛି, ଯେତେବେଳେ ସମଗ୍ର ବିଶ୍ୱ ସ୍ୱୀକାର କଲାଣି ପୃଥିବୀର 6702ଟି ଭାଷାରେ ସବୁଠାରୁ ସାମାଜିକ ବିଜ୍ଞାନ ସମ୍ମତ ଭାଷା, ମହାକାଶ ସ୍ପର୍ଶ କରୁଥିବା ଭାଷା, ପ୍ରାଚୀନ ଭାଷା, ସେ ହେଉଛି ଓଡ଼ିଆ ଭାଷା, ଯାହାକୁ 1075 ମସିହାରେ ଚୋଡ଼ଗଙ୍ଗ ଦେବଙ୍କର ଶାସନ ସମୟରେ ଆଘାତ ଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସମୟରେ ଭାଷାକୁ ହତ୍ୟା କରିବା ପାଇଁ ବିଧୋ ଚକ୍ରାନ୍ତ ହେଲା। 1434 ଜୁନ 29 ତାରିଖରେ କପିଳେନ୍ଦ୍ର ଦେବ ରାଜସିଂହାସନରେ ଆରୋହଣ କରି ନିଜକୁ ରାଉତ କହି ଏବଂ ସେଇଦିନ କହିଲେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବ। ଆମ ଭାଷା ସମୃଦ୍ଧ ହେଲା। ସାରଳା ଦାସଙ୍କଠୁ ଆରମ୍ଭ କରି, ଅତିବଡ଼ି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି, କବି ସମ୍ରାଟ ଉପେନ୍ଦ୍ର, ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତଚରଣ ଦାସ, ଦୀନକୃଷ୍ଣ ଦାସ ମାନଙ୍କର ପ୍ରଭାବରେ ସମଗ୍ର ବିଶ୍ୱରେ ଓଡ଼ିଆ ଭାଷା ପ୍ରଭାବିତ ହେଲା। କିନ୍ତୁ 1568 ଫେବୃଆରୀ 12 ତାରିଖରେ ଯେତେବେଳେ ଗୋହିରା ଟିକିରି ଯୁଦ୍ଧରେ ଓଡ଼ିଶାର ସ୍ୱାଧୀନତା ରବି ଅସ୍ତମିତ ହେଲା, ପରବର୍ତ୍ତୀ ଅବସ୍ଥାରେ ଆଫଗାନ, ମୋଗଲ, ମରହଟା, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଶାସନ ଅମଳରେ ଆମ ଭାଷାକୁ ହତ୍ୟା କରାଗଲା। ଏପରିକି ଆମକୁ ଓଡ଼ିଆଙ୍କୁ ଓରିଆ କରିଦିଆଗଲା, ଓଡ଼ିଶାକୁ ଓରିଶା କରିଦିଆଗଲା, ଆମ ବିକୃତ ନାମକରଣ କରିଦିଆଗଲା, ଆମ ସଂସ୍କୃତି, ଆମ ଭାଷା, ସାହିତ୍ୟ ଧ୍ୱଂସ କରାଗଲା। ମାର୍ଚ୍ଚ 3 ତାରିଖ 1936 ମସିହାରେ ଏକ ପ୍ରାଚୀନ ଉତ୍କଳର ଏକ କ୍ଷୁଦ୍ର ଭୂଭାଗକୁ ନେଇ ପ୍ରଦର୍ଶିତ କରି, ମାନଚିତ୍ର ଅଙ୍କିତ କରି କହିଲେ ଓଡ଼ିଶା ଗଠନ ହବ। କରେଇଲେ କ'ଣ ନା ଅପ୍ରେଲ 1 ତାରିଖ, ଯୋଉଦିନ ବିଶ୍ୱ ବୋକା ଦିବସ, ସେଇଦିନ ରାଜ୍ୟପାଳଙ୍କୁ ଯୋଗ ଦେଇ କହିଲେ ତମେ ଆଜିଠୁ ଏକ ଉତ୍କଳ ଦିବସ ପାଳନ କର। ବହୁ ଆନ୍ଦୋଳନ ହେବା ପରେ 2005 ମସିହା ମାର୍ଚ୍ଚ 3 ତାରିଖରେ ଓଡ଼ିଶା ଦିବସ ପାଳନ ହେବା ଅବସରରେ ଗଠନ ହେଲା ଓଡ଼ିଆ ଅସ୍ମିତା ଜାଗରଣ ଅଭିଯାନ। ତାପରଠୁ 42ଟି ଆନ୍ଦୋଳନ, ଯାହାଫଳରେ ଆମେ ଓରିଆରୁ ଓଡ଼ିଆ ହେଲୁ, ଓଡ଼ିଶାରୁ ଓଡ଼ିଶା ହେଲା, ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯେଉଁମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେମାନେ ମଧ୍ୟ ତାଙ୍କରି ଆଗରେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଭାଷା ଗୁଗୁଲରେ ସ୍ଥାନିତ ହେଲା, ଭାଷା ବିଶ୍ୱବିଦ୍ୟାଳୟ ହେଲା, ଭାଷା ବିଶ୍ୱ ଅନୁବାଦ ତାଲିକାରେ ସ୍ଥାନିତ ହେଲା, ଭାଷା ନିଯୁକ୍ତିର ଭାଷା ହେଲା, କେନ୍ଦ୍ରୀୟ ନିଯୁକ୍ତିର ଭାଷା ହେଲା ଏବଂ ବୈଷୟିକ ଶିକ୍ଷାର ଭାଷା ହେଲା, ଭେଷଜ ବିଦ୍ୟାର ଶିକ୍ଷାର ଭାଷା ହେଲା। ଭାଷା ସମୃଦ୍ଧି ପଥରେ ଏଇଭଳି ଏକ ସନ୍ଧିକ୍ଷଣରେ କୋମଳମତୀ ଶିଶୁମାନଙ୍କର ଭାଷା ଜ୍ଞାନକୁ ଭର୍ଷିତ କରିବା ପାଇଁ କିଛି ତଥାକଥିତ ସାହିତ୍ୟ ପଣ୍ଡିତମାନଙ୍କୁ ପରିଷଦରେ ନେଇ ଯେଭଳି ଭାବରେ ଯାହା ପ୍ରକାଶ ପାଇଛି, 1682ଟି ତ୍ରୁଟିପୂର୍ଣ୍ଣ ପ୍ରକାଶନ, ଯାହା ହେଉଛି ଏକ ଅକ୍ଷମଣୀୟ ଅପରାଧ। ଯେଉଁଦିନ ଇଏ ଭଳି ଭାଷା ବିଦ୍ୱେଷୀ, ଭାଷାଦ୍ରୋହୀ କାର୍ଯ୍ୟକ୍ରମ ପ୍ରସାରିତ ହେଲା, ଆମେ ଆଶା କରୁଥିଲୁ ଯେ ସେଇ ଦିନ ନୈତିକ ଦାୟିତ୍ୱ ନିଜ ଉପରକୁ ନେଇ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବେ। ତାହା ମଧ୍ୟ ହେଲା ନାହିଁ। ଆମେ ଦାବି କଲୁ ଯେ ଯୋଉମାନେ ଏଭଳି ତ୍ରୁଟି କରିବା ପାଇଁ ଦାୟୀ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନେ ମେଧା ହତ୍ୟାର ଦୋଷରେ ଦୋଷୀ ହେଇ ସେମାନଙ୍କୁ କାରାଗାରକୁ ନିକ୍ଷେପ କରାଯାଉ। ଯାହା କ୍ଷତି ହେଇଛି, ଯୋଉ ଯୋଉ ପଦାଧିକାରୀ ମାନେ, ଯୋଉ ଯୋଉ ପରିଷଦ ମାନେ ଦାୟୀ, ସେମାନଙ୍କ ଠାରୁ ଆଦାୟ କରାଯାଉ ଏବଂ ଏମାନଙ୍କୁ ଗୋଟିଏ ଗୋଟିଏ ପିନ୍ଧେଇ ଦିଆଯାଉ, ଇଏ ଭାଷାଦ୍ରୋହୀ, ଭାଷା ବିଦ୍ୱେଷୀ। ସରକାର ଗୋଟିଏ କମିଟି, ତଦନ୍ତ କମିଟି, ଓଡ଼ିଶାର ଇତିହାସରେ ଏଇ ଯୋଉ ବିଶେଷ କରି 90 ମସିହା ପରର ଇତିହାସରେ ଓଡ଼ିଶାର ଚତୁର୍ଦିଗେ ବୁଲୁଛି ଖାଲି ତଦନ୍ତ। ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ। କାହାର ଦନ୍ତହୀନ ତଦନ୍ତ ଓଡ଼ିଶାରେ ଚାଲିଛି? ତଦନ୍ତର ଯୋଉ ନିର୍ଯାସ, ସିଏ ମଧ୍ୟ ଆସିବା ବେଳେ ଫାଇଲ ଯାହାକୁ କୁହାଯାଏ ନଥି, ସିଏ ମଧ୍ୟ ହଜି ଯାଉଛି। ତାକୁ ଖୋଜିବା ପାଇଁ ତଦନ୍ତ ହଉଛି। ତଦନ୍ତ ନାଁରେ କୋଟି କୋଟି ଟଙ୍କା ରାଜକୋଷ ଲୁଟ୍ ହଉଛି। କଣ ହେଇଛି? ଆମେ ଦାବି କରୁଛୁ ଯେ କେତେ ଦିନ ଭିତରେ ୟାକୁ ତଦନ୍ତ କରିବ, ନିର୍ଦ୍ଦିଷ୍ଟ ସମୟ ସୀମା। ଆମେ ଦେଖିଛେ ନାଗାର୍ଜୁନ ବେଶ ଦଳା ଚକଟାରେ ମରିବା ଠାରୁ ଆରମ୍ଭ କରି, ନୀଳାଦ୍ରି ବିଜେରଠୁ ଆରମ୍ଭ କରି, ଆମର ରତ୍ନଭଣ୍ଡାର ଠାରୁ ଆରମ୍ଭ କରି, ଶ୍ରୀମନ୍ଦିର ପ୍ରେକ୍ଷାପଟଠୁ ଆରମ୍ଭ କରି, ଅନେକ ରାଜସ୍ୱ ଗ୍ରାମକୁ କିଭଳି ଭାବରେ ଟେକି ଦିଆଯାଇଥିଲା ଆନ୍ଧ୍ର ହାତରେ, ତାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ସମୟରେ ଆଜି ପର୍ଯ୍ୟନ୍ତ 90 ମସିହାରୁ ଏଯାବତ 77ଟି ତଦନ୍ତ କମିଶନ ଗଠନ କରାଗଲାଣି। କୋଉ ଗୋଟିଏ ତଦନ୍ତ କମିଟି ବିଧାନସଭାରେ ଆଲୋଚନା ହେଇଛି? ଫଳ ତ ଅଲଗା କଥା, ପଦକ୍ଷେପ କଣ? ତେଣୁ ଏ ତଦନ୍ତ ଯୋଉ ଘୋଷଣା, ଇଏ କେବଳ ଧର୍ମକୁ ଆଖିଠାର, ଲୋକଙ୍କର ଦୃଷ୍ଟିକୁ ଭିନ୍ନ ଆଡ଼କୁ ନେବା ପାଇଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଦାବି ହେଉଛି, ଯୋଉମାନେ କୋମଳମତୀ ଶିଶୁମାନଙ୍କର ପ୍ରତିଭା ହତ୍ୟାକାରୀ, ସେମାନଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କର। ଏବେ କଣ କୁହାହଉଛି? ସେଇ ବହି ଥାଉ, ସଂଶୋଧନ କରି ପଢେଇବେ। ଆରେ ବାବୁ, କୃତ୍ରିମ ବୁଦ୍ଧିମତ୍ତାକୁ ପ୍ରୟୋଗ କରି ତମେ ଇ ଭାଷା ସହିତ ଖେଳ ଖେଳିବ, କୋମଳମତୀ ଶିଶୁମାନଙ୍କର ଭବିଷ୍ୟତ ଖେଳ ଖେଳିବ? ଯୋଉଥିପାଇଁ କୁହାଯାଏ ଗୋଟିଏ ମତେ ମା ଦିଅ, ମୁଁ ଗୋଟେ ରାଷ୍ଟ୍ର ଦେବି। ଯୋଉ ଶିଶୁମାନେ ହଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ଯୋଉମାନେ ହଉଛନ୍ତି ଭାଷା ଜନନୀଙ୍କର କୋମଳ କୋମଳ ଶିଶୁ, ସେମାନଙ୍କ ପାଖରେ ଏଭଳି ଧର୍ତ୍ତବ୍ୟ ଅପରାଧ, ଅକ୍ଷମଣୀୟ ଅପରାଧ କରୁଥିବା ଶାସନ ବ୍ୟବସ୍ଥା କୌଣସି ଦୃଷ୍ଟିକୋଣ କ୍ଷମଣୀୟ? ତେଣୁ ପ୍ରଥମ ଦାବି ହେଉଛି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯୋଉମାନେ ଇଏ ପରିସର ଥିଲେ, ପରିଷଦର ସଦସ୍ୟ ଥିଲେ, ସେମାନଙ୍କୁ କଳା ତାଲିକାଭୁକ୍ତ କରାଯାଇ ଇଏ ସମସ୍ତ ଅର୍ଥ ସେମାନଙ୍କୁ ଆଦାୟ କରାଯାଉ ଏବଂ 15 ଦିନ ଭିତରେ ଯେଉଁ ତ୍ରୁଟିପୂର୍ଣ୍ଣ ପୁସ୍ତକ ତାକୁ ସଂଶୋଧିତ କରି ପିଲାମାନଙ୍କୁ ଯୋଗେଇ ଦିଆଯାଉ। ଇଏ ହେଉଛି ବାସ୍ତବତା। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଶିଶୁ ଶ୍ରେଣୀ ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ, ପିଜିରୁ କେଜି ଆମେ ମୁକ୍ତ ଶିକ୍ଷା ଦେବୁ। ମୁକ୍ତ ଶିକ୍ଷାର ଏହା କଣ ମୁକ୍ତ ଶିକ୍ଷା? ଆଜି ପିଲାଙ୍କୁ ତମେ ନିଜେ ଯୋଉମାନେ ଅଛ, ସିଏ ହାତୀ ତରେ ହର୍ଷଇକାର କି ଦୀର୍ଘଇକାର ଜାଣିନ? ତମେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା, ବଳଦ ଜାଗାରେ ଗାଈ, ଇ କଣ ଏଭଳି ଅପରାଧ ହେଲା କେମିତିଆ? ତାପରେ ଦ୍ୱିତୀୟ କଥା ହେଲା, ଗୋଟିଏ କେହି ତ ପରିଷଦ ହେଇନି, ତା ପରିଷଦ ଉପରେ ବହୁ ବିଭାଗ ଅଛନ୍ତି। ଥିଲେ ମନ୍ତ୍ରୀ, ଶିକ୍ଷା ସଚିବ, ଶାସନ ସଚିବ ଥିଲେ, ନିର୍ଦ୍ଦେଶକ, ବିଭିନ୍ନ ପଦପଦବୀ ମଣ୍ଡିତ କରୁଥିବା ବ୍ୟକ୍ତି ବିଶେଷ ମାନେ।